ପୂର୍ବତନ ମନ୍ତ୍ରୀ ତଥା ବାସୁଦେବପୁରର ପୂର୍ବତନ ବିଧାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ସୁପୁତ୍ର ବିଜୟଶ୍ରୀ ରାଉତରାୟଙ୍କ ବିୟୋଗ। କରୋନାରେ ଆକ୍ରାନ୍ତ ଥିବା ବେଳେ ବିଜୟଶ୍ରୀ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସନ୍ଧ୍ୟାରେ ପରଲୋକ ହୋଇଯାଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ବାସୁଦେବପୁର ବିଧାନସଭା ଆସନରୁ 1990ରୁ 2019 ପର୍ଯ୍ୟନ୍ତ ପ୍ରତିନିଧିତ୍ୱ କରୁଥିଲେ। ଭଦ୍ରକ ବାସୁଦେବପୁର ଆସନରୁ 6 ଥର ନିର୍ବାଚିତ ହୋଇଥିଲେ। ବିଜୟଶ୍ରୀ ରାଉତରାୟ ସ୍ୱାସ୍ଥ୍ୟ, ରାଜସ୍ୱ, ଜଙ୍ଗଲ ଓ ପରିବେଶ ବିଭାଗରେ ମନ୍ତ୍ରୀ ମଧ୍ୟ ଥିଲେ। ସେ ତାଙ୍କ ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇଥିଲେ। ସେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଲୋକମାନଙ୍କ ପ୍ରତି ଏକ ଉତ୍ତମ ମାନର ସେବା ପ୍ରଦାନ କରିଥିଲେ ଏବଂ ଦୁଃଖର ବିଷୟ, ସେ ଆଉ ଆମ ଗହଣରେ ନାହାନ୍ତି। ବାସୁଦେବପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାସୁଦେବପୁରରୁ କୈବଲ୍ୟ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।